ଯେମିତି ଶିକ୍ଷା ଦାନ, ସେମିତି ସ୍ୱାସ୍ଥ୍ୟ ସେବା ବା ରୋଗୀ ସେବା। ହେଲେ ସେବା ଏଠି ବ୍ୟବସାୟରେ ପରିଣତ ହୋଇଯାଇଛି। ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ କୁଆଡ଼େ ରାଜ୍ୟ ସରକାରଙ୍କୁ ନିର୍ବାଚନ ଚାନ୍ଦା ଦିଅନ୍ତି ଆଉ ଫାଇଦା ପାଆନ୍ତି ବୋଲି ପରିଚୟ ଗୋପନ ରଖିବା ସର୍ତ୍ତରେ କିଛି ଡାକ୍ତର ବି ଆମକୁ କହିଛନ୍ତି। ହସ୍ପିଟାଲ ବେଡ୍ରେ ଟିକେ ନିଦ ଆସିଯାଇଥିବା ମାର କୋଳରୁ କେବେ ବୁଲା କୁକୁର ତ ଆଉ କେବେ ଚୋର ଛୁଆ ବି ଚୋରି କରି ନେଇଯାଏ। ବିଜେଡି ନେତାଙ୍କର ରାସ୍ତା ଦୁର୍ଘଟଣା ଘଟିଲେ ତାଙ୍କୁ ନିକଟରେ ଥିବା ବୁର୍ଲା ବଡ଼ ମେଡିକାଲକୁ ନିଆଯାଏ ନାହିଁ କାହିଁକି? ସରକାରୀ ପଇସାରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଘରୋଇ ଡାକ୍ତରଖାନାକୁ ଆଣି କ'ଣ ଦର୍ଶାଇବା ପାଇଁ ଚାହଁ? ଇଏ କ'ଣ ବିକାଶର ପରିଭାଷା? ଇଏ କ'ଣ ସମୃଦ୍ଧିର ମଡେଲ? ଯଦି ହଁ, ତାହେଲେ ଓଡ଼ିଆଙ୍କୁ ଦରକାର ନାହିଁ ଏମିତି ବିକାଶ, ଏମିତି ସମୃଦ୍ଧି। ଗଣତନ୍ତ୍ରକୁ ଦଳି ମକଚି ଅଣ ଓଡ଼ିଆଙ୍କ ହାତରେ ଖେଳନା କଣ୍ଢେଇ ସାଜି ତୁମେ ଦୀର୍ଘ ସମୟ ଶାସନ କରିବାର ନିଶାରେ ମସଗୁଲ ଥାଅ, ହେଲେ ଭୁଲି ଯାଅନି ଯେ କ୍ଷମତା କେବେ ବି ଦୀର୍ଘସ୍ଥାୟୀ ନୁହେଁ। କୁହାଯାଏ ସିଏ ହେଉଛି ପ୍ରକୃତ ସୁଖୀ, ଯାହା ଘରେ ସମସ୍ତେ ମନ ଖୋଲି ହସି ପାରୁଛନ୍ତି ଆଉ ଯାହାର ପରିବାରର କୌଣସି ଲୋକ କିଛି ବି ବଡ଼ ରୋଗରେ ପଡ଼ିନାହାନ୍ତି। ଏଇ ନ୍ୟାୟରେ ଆମେ ଖୁସି କି? ରୋଗରେ ପଡ଼ିଲେ ଆମେ ଭଲ ସ୍ୱାସ୍ଥ୍ୟସେବା ପାଇପାରୁଛେ କି? ଅଧିକାଂଶ ଉତ୍ତର ନାଁରେ ଆସିବ। ହେଲେ ପାଉଛନ୍ତି ସେମାନେ ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ବଡ଼ ସହରରେ ବଡ଼ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବାର କ୍ଷମତା ଅଛି, ଯେଉଁମାନେ ମୋଟା ଅଙ୍କର ଇନ୍ସୁରାନ୍ସ କରିଛନ୍ତି। ଅବଶ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ କରି ସାରା ଓଡ଼ିଶାରେ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ହସ୍ପିଟାଲରେ ଆମେ କେମିତି ହୀନସ୍ତା ହୁଅନ୍ତି, ସେସବୁ ସତ ଆମେ ଅଙ୍ଗେ ନିଭେଇଛେ। କୁହାଯାଏ ହଜାରେ ଶବ୍ଦ ଯେଉଁ କଥାକୁ ବୟାନ କରିପାରେ ନାହିଁ, ଗୋଟିଏ ଫଟୋ ବା ଚିତ୍ର ସେ କଥାକୁ କହିଦେଇଥାଏ। ବେଶୀ ପଛକୁ ଯିବାନି, ଏଇ 2-3 ମାସ ଭିତରର ଚାରିଟି ଚିତ୍ର ଉପରେ ନଜର ପକାନ୍ତୁ। ରେଢ଼ାଖୋଲର ଯୁଯୁମୁରା, ମାଲକାନଗିରିର ଚିତ୍ରକୋଣ୍ଡା, ସମ୍ବଲପୁରର ବାମରା, କନ୍ଧମାଳର ଦାରିଙ୍ଗବାଡ଼ି। ସାରା ରାଜ୍ୟରୁ ଜନନୀ ଯନ୍ତ୍ରଣାର ଏମିତି ହଜାର ହଜାର ଉଦାହରଣ ସବୁ ଆସୁଛି। ସବୁ କହିଲେ ଦିନ ସରିଯିବ। ଆମ୍ବୁଲାନ୍ସ ପହଞ୍ଚୁ ନଥିବାରୁ ବାଟରେ ଖଟିଆରେ ଭାରରେ ଏଠି କଅଁଳ ଶିଶୁ ଦୁନିଆର ଆଲୋକ ଦେଖୁଛି, କିନ୍ତୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଇଏ ତ ଗଲା ଡାକ୍ତରଖାନା ଯାଏଁ ପହଞ୍ଚିବା ପର୍ଯ୍ୟନ୍ତ ଦୁର୍ଦ୍ଦଶାର କଥା, ଆଉ ତାପରେ ବି ଯନ୍ତ୍ରଣାକୁ କମ୍ ଯେ। ଡାକ୍ତରଖାନାରେ ବେଡ୍ ମିଳେନି, ତଳେ ଶୁଅନ୍ତି ରୋଗୀ, ସେଇଠି ସାଲାଇନ୍, ସେଇଠି ଚିକିତ୍ସା। ଘର ପାଖରେ ଥିବା ସରକାରୀ ଡାକ୍ତରଖାନାରେ ଚିକିତ୍ସା ହୋଇପାରୁଥିବା ରୋଗ ପାଇଁ ବି ବଡ଼ ହସ୍ପିଟାଲକୁ ରେଫର କରିଦିଆଯାଏ। ଆଉ ଛୋଟିଆ ରୋଗଟିଏ ପାଇଁ ଯଦି ଟିକିଏ ବଡ଼ ଡାକ୍ତରଖାନାକୁ ଆପଣ ଯାଉଛନ୍ତି, ତାହେଲେ କଥା ସରିଲା। ଆଗ 20-30 ହଜାର ଟଙ୍କାର ପରୀକ୍ଷା। ଗୋଡ଼ ପେନ୍ ହେଉଛି ବୋଲି କହିଲେ ମୁଣ୍ଡ, ପେଟ ବା ଛାତିର ସ୍କାନ୍ ପାଇଁ ବି ବେଳେବେଳେ ଡାକ୍ତର ଲେଖିଦିଅନ୍ତି। Odisha State Medical Corporation Limited ରାଜ୍ୟର ସରକାରୀ ମେଡିକାଲ ଗୁଡ଼ିକରେ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରୁଛି, କିନ୍ତୁ ହଜାର ହଜାର ଅଭିଯୋଗ ଆସୁଛି ଯେ ମିଳୁଥିବା ମାଗଣା ଔଷଧରେ ରୋଗ ଭଲ ହେଉନି। ଅନେକ ଡାକ୍ତର ବି ସିଧା ସିଧା ଶୁଣାଇ ଦେଉଛନ୍ତି ଯେ ହସ୍ପିଟାଲର ଫ୍ରି ମେଡିସିନ କାମ କରୁନି, ତେଣୁ ବାହାରୁ ଔଷଧ କିଣିକି ନିଅ। ଏତିକିରେ ସରୁନି, ମୃତ୍ୟୁ ପରେ ବି ଶବ ଏଠି ସମ୍ମାନ ପାଏନି। ସରକାର ସିନା ହରିଶ୍ଚନ୍ଦ୍ର ଯୋଜନାର କଥା କହୁଛନ୍ତି, ହେଲେ ମେଡିକାଲରୁ ମୃତ ବ୍ୟକ୍ତିଙ୍କର ମର ଶରୀରକୁ ସମ୍ପର୍କୀୟମାନେ ସାଇକେଲରେ, ଟ୍ରଲିରେ ବୋହୁଥିବାର ଚିତ୍ର ଅନେକ ଥର ଆପଣଙ୍କ ଆଖିରେ ବି ଲୁହ ଆଣିଦେଇଥିବ। 2016ରେ କଳାହାଣ୍ଡିରେ ଡାକ୍ତରଖାନାରୁ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଦାନ ମାଝୀ 10 କିଲୋମିଟର ଚାଲିବା ଘଟଣା କେବଳ ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ହୋଇନଥିଲା, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ତାପରେ ବି କିଛି ଶିଖିଲେନି ରାଜ୍ୟ ସରକାର। ଗତ ଅକ୍ଟୋବରରେ ନବରଙ୍ଗପୁର ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦେମତୀ ମାଝୀଙ୍କର ଶବକୁ କାନ୍ଧରେ ବୋହି ଦୀର୍ଘ 8 କିଲୋମିଟର ଦୂର ସରଧାପୁର ଗାଁକୁ ନେଇଥିଲେ ପରିବାର ଲୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାର ଫାର୍ମାସିଷ୍ଟଙ୍କୁ ଦେଖନ୍ତୁ। ହସ୍ପିଟାଲ ଛାତରୁ ଖଣ୍ଡ ଖଣ୍ଡ ହୋଇ ସିଲିଂ ଖସୁଛି, ତେଣୁ ଡାକ୍ତରଖାନା ଭିତରେ ହେଲମେଟ୍ ପିନ୍ଧି ରୋଗୀ ସେବା କରୁଛନ୍ତି। ବର୍ଷା ଦିନେ ହସ୍ପିଟାଲ ଭିତରେ ରୋଗୀଙ୍କ ବେଡ୍ ପର୍ଯ୍ୟନ୍ତ ପାଣି ପଶିବା, ଅନ୍ଧାରରେ ଟର୍ଚ୍ଚ ବା ମୋବାଇଲ ଲାଇଟ୍ରେ ଅପରେସନ, ଏସବୁ ତ ଆମ ପାଇଁ ଦେହସୁହା କଥା। ଆମ ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ରହିବା କଥା 43,600 ଡାକ୍ତର ପଦବୀ, ହେଲେ ଅଛନ୍ତି ମାତ୍ର 26,000। ଆମ ରାଜ୍ୟରେ ସରକାରୀ ଆଉ ଘରୋଇ ମିଶି ମୋଟ 16 ମେଡିକାଲ କଲେଜ ଅଛି। ତାମିଲନାଡୁରେ 78, କର୍ଣ୍ଣାଟକରେ 76, ମହାରାଷ୍ଟ୍ରରେ 70, ଉତ୍ତରପ୍ରଦେଶରେ 69 ମେଡିକାଲ କଲେଜ ଥିବାବେଳେ ପଡ଼ୋଶୀ ତେଲେଙ୍ଗାନାରେ 45, ଆନ୍ଧ୍ରପ୍ରଦେଶରେ 34 ଆଉ ପଶ୍ଚିମବଙ୍ଗରେ 35, କିନ୍ତୁ ଆମର ମାତ୍ର 16। ଦେଶରେ 1 ଲକ୍ଷ ଲୋକଙ୍କ ପାଇଁ ହାରାହାରି 139ଟି ଡାକ୍ତରଖାନା ବେଡ୍ ରହୁଛି। ଓଡ଼ିଶାରେ କିନ୍ତୁ ଏ ସଂଖ୍ୟା ମାତ୍ର 59। ଏପଟେ ରାଜ୍ୟ ସରକାର ହାଇକୋର୍ଟରେ ଗତବର୍ଷ ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ନୂଆ ଡାକ୍ତରମାନେ ରାଜ୍ୟର ସରକାରୀ ଡାକ୍ତରଖାନାଗୁଡ଼ିକରେ କାମ କରିବା ପାଇଁ ରାଜି ହେଉନାହାନ୍ତି। ସରକାର ପ୍ରତିବର୍ଷ ବିଜ୍ଞପ୍ତି ବାହାର କରୁଛନ୍ତି, କିନ୍ତୁ ପଦବୀ ପୂରଣ ହୋଇପାରୁନି। ଡାକ୍ତରମାନେ ଘରୋଇ ଆଉ କର୍ପୋରେଟ୍ ହସ୍ପିଟାଲଗୁଡ଼ିକୁ ଚାଲିଯାଉଛନ୍ତି ଆଉ ସରକାରୀ ଡାକ୍ତରଖାନାକୁ ମୁହଁ ମୋଡ଼ୁଛନ୍ତି।
ସରକାର କହିଛନ୍ତି, 2018ରେ 1950 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା, ହେଲେ ନିଯୁକ୍ତି ପାଇଲେ 938। 2019ରେ 3278 ଡାକ୍ତରଙ୍କ ପାଇଁ ନୋଟିଫିକେସନ୍ ଆସିଲା, ହେଲେ ନିଯୁକ୍ତି ପାଇଲେ 1403। 2020ରେ କରୋନା ଆସିଲା ଆଉ ତାପରେ 2021ରେ ତିନିଟି ପର୍ଯ୍ୟାୟରେ 5909 ଡାକ୍ତର ଆବଶ୍ୟକ ନେଇ ନୋଟିସ୍ ଆସିଲା, ହେଲେ ନିଯୁକ୍ତି ପାଇଲେ ମାତ୍ର 1202 ଜଣ। ଆଉ ଗତବର୍ଷ 7273 ଜଣ ଡାକ୍ତର ନିଯୁକ୍ତି ନେଇ ବିଜ୍ଞପ୍ତି ଆସିଥିବା ବେଳେ ପୂରଣ ହୋଇଛି ମାତ୍ର 3141 ପଦ। ଆମ ରାଜ୍ୟର ନଗଡ଼ାର କଙ୍କାଳସାର ଶିଶୁଙ୍କର କାହାଣୀ ସାରା ଦେଶକୁ ଥରାଇ ଦେଇଥିଲା। ଆଉ ତାପରେ ବି ଅବସ୍ଥା ପ୍ରତି ସରକାରଙ୍କର ନିଘା ନାହିଁ। ଅପପୁଷ୍ଟିର ଶିକାର ହୋଇ ଏଠି ଆଖି ବୁଜୁଛନ୍ତି ଶିଶୁ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି, ଆମ ରାଜ୍ୟରେ 19% ଶିଶୁ ଜନ୍ମ ବେଳେ କମ୍ ଓଜନ ବିଶିଷ୍ଟ, 31% ବୟସ ଅନୁସାରେ କମ୍ ଉଚ୍ଚତାର, 64% ଶିଶୁ ରକ୍ତହୀନତାରେ ପୀଡ଼ିତ। ନବରଙ୍ଗପୁରରେ 5 ବର୍ଷରୁ କମ୍ 46.6% ଶିଶୁ ଅପପୁଷ୍ଟିର ଶିକାର। ମୟୂରଭଞ୍ଜରେ 45.9, ମାଲକାନଗିରିରେ 41.6, ରାୟଗଡ଼ାରେ 39.8, ଆଉ ମୁଖ୍ୟମନ୍ତ୍ରୀ ଏବେ ନିର୍ବାଚନ ଲଢ଼ୁଥିବା ବଲାଙ୍ଗୀର ଜିଲ୍ଲାରେ 37.6, ସମ୍ବଲପୁରରେ 36.3% ଶିଶୁ ପୁଷ୍ଟିହୀନତାର ଶିକାର। ରାଜ୍ୟର 61.8% ମହିଳା ରକ୍ତହୀନତାରେ ପୀଡ଼ିତ। 2015-16 ବେଳକୁ ଓଡ଼ିଶାରେ ଅଣଗର୍ଭବତୀ ମହିଳା ଓ ବାଳିକାଙ୍କର ରକ୍ତହୀନତା 51% ଥିବାବେଳେ ସରକାର ଏମିତି ଧ୍ୟାନ ଦେଲେ ଯେ 2020-21 ବେଳକୁ ଏହା 64%କୁ ବଢ଼ି ସାରିଲାଣି। ଜାତୀୟ ସ୍ତରରେ ମୁଣ୍ଡପିଛା ସ୍ୱାସ୍ଥ୍ୟ ବ୍ୟୟ 1815 ଟଙ୍କା, ଅର୍ଥାତ୍ ଲୋକଟିଏ ଅଧିକ ଟଙ୍କା ଖର୍ଚ୍ଚ କରିପାରେ। ଓଡ଼ିଶାରେ କିନ୍ତୁ ଏହା ମାତ୍ର 1343 ଟଙ୍କା। ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେ କହୁଛି, ଓଡ଼ିଶାର 52% ଲୋକ କୌଣସି ପ୍ରକାରର ସ୍ୱାସ୍ଥ୍ୟ ବୀମାଭୁକ୍ତ ନୁହନ୍ତି। ଦେଶରେ ପ୍ରତି 1161 ଲୋକଙ୍କ ପାଇଁ ଜଣେ ଡାକ୍ତର ଥିବାବେଳେ ଓଡ଼ିଶାରେ ଏ ଅନୁପାତ 1943ରେ 1, ଅର୍ଥାତ୍ ପ୍ରତି 1943 ଜଣଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଜନସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମୋଟ 1333 ଡାକ୍ତର ପଦବୀ ଥିବାବେଳେ 343 ପଦରେ ଡାକ୍ତର ନାହାନ୍ତି। ଗ୍ରାମାଞ୍ଚଳର ସିଏଚ୍ସି ଗୁଡ଼ିକ ପାଇଁ 389 ଡାକ୍ତର ପଦବୀରୁ 315ଟି ଖାଲି ପଡ଼ିଛି।
ଏଠି ଆମେ ଯେତେବେଳେ ଆସୁଛୁ, କେବେ ଡାକ୍ତରଙ୍କୁ ଦେଖୁନୁ ଆମେ। ଏଠି ରେଗୁଲାର ଡାକ୍ତର ପୋଷ୍ଟିଂ ନାହାନ୍ତି। ଏଠି ଆମେ ବହୁତ ହଇରାଣ ହେଉଛୁ।
ଛାତ୍ର ପାଣି ଗଳିଲା କି ତାର କେଉଁଠୁ ବାହାରୁ ପାଣି ପଶିଲା କି କିଛି ଜାଣି ହେଉନି କି ଆମେ ଠିକ୍ସେ ରହିପାରୁନାହୁଁ।
ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ଝାଡ଼ାବାନ୍ତିରେ ଅନେକ ଜୀବନ ଯାଉଛି। ଗତବର୍ଷ ରାଉରକେଲାରେ 8 ଜଣ ଆଉ କିଛି ଦିନ ତଳେ ପାରାଦୀପରେ 4 ଜଣ ଆଖି ବୁଜିଥିଲେ। କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହି ସମ୍ପଦ ଆମର କେତେ ସୁରକ୍ଷିତ ଅବସ୍ଥାରେ ଅଛି ସେ କଥା ଚିନ୍ତା କରିବା କଥା। ଯେମିତି ଶିକ୍ଷା ଦାନ, ସେମିତି ସ୍ୱାସ୍ଥ୍ୟ ସେବା ବା ରୋଗୀ ସେବା। ହେଲେ ସେବା ଏଠି ବ୍ୟବସାୟରେ ପରିଣତ ହୋଇଯାଇଛି। ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ କୁଆଡ଼େ ରାଜ୍ୟ ସରକାରଙ୍କୁ ନିର୍ବାଚନ ଚାନ୍ଦା ଦିଅନ୍ତି ଆଉ ଫାଇଦା ପାଆନ୍ତି ବୋଲି ପରିଚୟ ଗୋପନ ରଖିବା ସର୍ତ୍ତରେ କିଛି ଡାକ୍ତର ବି ଆମକୁ କହିଛନ୍ତି। ସରକାରଙ୍କ ଠାରୁ ମିଳିଥିବା ସ୍ୱାସ୍ଥ୍ୟ କାର୍ଡରେ ବଡ଼ ଡାକ୍ତରଖାନାରେ ଠିକ୍ରେ ଚିକିତ୍ସା ମିଳୁନି। ଗରିବ ଲୋକ କାର୍ଡ ଧରି ଗଲେ ହୀନସ୍ତା ହେଉଛନ୍ତି। ସରକାର ଅନେକ ସମୟରେ ମିଛ ବି କହୁଛନ୍ତି। କରୋନା ସମୟ କଥା ଟିକେ ମନେ ପକାନ୍ତୁ, କେମିତି ଥିଲେ ଆମେ। ଶ୍ମଶାନରେ ଜୁଇ ଲିଭୁନଥିଲା। କେବଳ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଦିନକୁ 60-70 ମରଶରୀର ଦାହ ହେଉଥିଲା, ଆଉ ସରକାର ମ୍ୟାନେଜ କରି ସାରା ରାଜ୍ୟରେ ଦିନକୁ 12-15 ଜଣଙ୍କର ଜୀବନ ଯାଉଛି ବୋଲି କହୁଥିଲେ। ଆମ ଡାକ୍ତରଖାନା ଗୁଡ଼ିକରେ ଅନେକ ସମୟରେ ଛୁଆ ବଦଳର ଅଭିଯୋଗ ବି ଆସେ। ହସ୍ପିଟାଲ ବେଡ୍ରେ ଟିକେ ନିଦ ଆସିଯାଇଥିବା ମାର କୋଳରୁ କେବେ ବୁଲା କୁକୁର ତ ଆଉ କେବେ ଚୋର ଛୁଆ ବି ଚୋରି କରି ନେଇଯାଏ। ତେଣୁ କୁହ ସରକାର, ବିଜେଡି ନେତାଙ୍କର ରାସ୍ତା ଦୁର୍ଘଟଣା ଘଟିଲେ ତାଙ୍କୁ ନିକଟରେ ଥିବା ବୁର୍ଲା ବଡ଼ ମେଡିକାଲକୁ ନିଆଯାଏ ନାହିଁ କାହିଁକି? ସରକାରୀ ପଇସାରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଘରୋଇ ଡାକ୍ତରଖାନାକୁ ଆଣି କ'ଣ ଦର୍ଶାଇବା ପାଇଁ ଚାହଁ? ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନାରେ ଦୁର୍ଘଟଣାର ଚିକିତ୍ସା ବ୍ୟବସ୍ଥା ଟିକେ ବି ନାହିଁ କି? ନା ତୁମ ନେତା ମଣିଷ ଆଉ ଜନତା? ବୁର୍ଲା ଏମ୍କେସିଜି ଆଉ ଏସ୍ସିବିର ମେଡିକାଲ ବାରଣ୍ଡାରେ କେମିତି ରୋଗୀ ବେଡ୍ ନ ପାଇ ତଳେ ପଡ଼ି ରହୁଛନ୍ତି ଦେଖନ୍ତୁ। ଇଏ କ'ଣ ବିକାଶର ପରିଭାଷା? ଇଏ କ'ଣ ସମୃଦ୍ଧିର ମଡେଲ? ଯଦି ହଁ, ତାହେଲେ ଓଡ଼ିଆଙ୍କୁ ଦରକାର ନାହିଁ ଏମିତି ବିକାଶ, ଏମିତି ସମୃଦ୍ଧି। ଗଣତନ୍ତ୍ରକୁ ଦଳି ମକଚି ଅଣ ଓଡ଼ିଆଙ୍କ ହାତରେ ଖେଳନା କଣ୍ଢେଇ ସାଜି ତୁମେ ଦୀର୍ଘ ସମୟ ଶାସନ କରିବାର ନିଶାରେ ମସଗୁଲ ଥାଅ, ହେଲେ ଭୁଲି ଯାଅନି ଯେ କ୍ଷମତା କେବେ ବି ଦୀର୍ଘସ୍ଥାୟୀ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।